ଶାରଦୀୟ ଦୁର୍ଗାପୂଜା ପାଇଁ ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର। ଆଜି ବିଜୟା ଦଶମୀରେ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ମେଢ଼ ସାଙ୍ଗକୁ ସୁଦୃଶ୍ୟ ତୋରଣ ଏବଂ ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ମଣ୍ଡପ। ପୂଜା ମଣ୍ଡପରେ ହୋମ ସହିତ ପଣ୍ଡିତ ମନ୍ତ୍ରପାଠ ସହିତ କମ୍ପୁଛି ପୂଜା ମଣ୍ଡପ। ଆଜି ବିଜୟା ଦଶମୀରେ ମାଙ୍କ ନିକଟରେ କୁର୍ମାଣ୍ଡ ବଳି, ହବନ, ବିସର୍ଜନ ଏବଂ ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ।
ଫେର୍ ନେକ୍ସଟ ଆସନ୍ତା ବର୍ଷକେ ସମସ୍ତେ ଭକ୍ତମାନେ ଟାକିଥାଇସନ୍, ଫେର୍ ଦୁର୍ଗା ପୂଜା କେବେ ହେବ ବୋଲି। ଯାହାର ଯାହା ମନ ଆସିବେ, ସେଟା ଭଗବାନ ମଙ୍ଗଳମୟ କରି ସୁଖ ସଂସାର, ପୃଥିବୀ ଶସ୍ୟ ଶ୍ୟାମଶାଳୀ ହୋଇକରି ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବେ।
4-5 ଖଣ୍ଡ ଗାଁର ଜନସାଧାରଣ ଏଠି ସବୁ ଆମର କ୍ଲବର ମେମ୍ବର ଅଛନ୍ତି। ସେମାନେ ଆମ ନବଜ୍ୟୋତି କ୍ଲବ ତରଫରୁ ଏହି ପୂଜା ପାଳନ କରାଯାଉଛି।
ମହାପାର୍ବଣ୍ୟରେ ମା ବିରାଜମାନ। ଏହି ଦିନ ମାଙ୍କୁ ଦର୍ଶନ କରି ତାଙ୍କର ଶୁଭକାମନା କଲେ ନିଜର ତଥା ପରିବାର ସମାଜର ମଙ୍ଗଳ ହୁଏ ବୋଲି ଆମର ବିଶ୍ୱାସ ରହିଛି।